ପ୍ରଶ୍ନବାଣରେ ଘାଇଲା ଅର୍ଚ୍ଚନା ନାଗ। ବାହାନା ପରେ ବାହାନା ଦେଖାଇ ତଦନ୍ତକୁ ବାଟବଣା କରିବାକୁ ଉଦ୍ୟମ କରୁଛି ଲେଡି ବ୍ଲାକମେଲର। କେତେବେଳେ ଦେହ ଖରାପ ତ ଆଉ କେତେବେଳେ ଏକଦମ ଚୁପ୍। କିନ୍ତୁ ଜଗବନ୍ଧୁ ଗୁମର ଖୋଲିବାରେ ଲାଗିଛି। ଅର୍ଚ୍ଚନାଙ୍କ ପେଡ଼ି ଖୋଲୁଛନ୍ତି ତାଙ୍କ ସ୍ୱାମୀ, ଯାହାକୁ ନେଇ ଚିନ୍ତାରେ ଲେଡି ବ୍ଲାକମେଲର। ଭାବିଥିଲେ ଅଧିକାରୀଙ୍କୁ ଭୁଆଁ ବୁଲେଇବେ ସେ, ହେଲେ ଏଥର ଆଉ ଖସି ପାରୁନାହାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମାରାଥାନ ଜେରା କରୁଛନ୍ତି ଇଡି ଅଧିକାରୀ। ନାଗଚାନ୍ଦ ଦମ୍ପତିଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା, କିନ୍ତୁ ଯାହା ଦେଖାଯାଇଥିଲା, ଅର୍ଚ୍ଚନା ଇଡିକୁ ତଦନ୍ତରେ ସହଯୋଗ କରୁନାହାନ୍ତି। ପ୍ରଶ୍ନ ବାଣରେ ଘାଇଲା ଅର୍ଚ୍ଚନା ଅନ୍ୟ ବାଟ ନ ପାଇ ଦେହ ଖରାପର ବାହାନା କରିଚାଲିଛନ୍ତି। ତାଙ୍କର ମୁଣ୍ଡ ବୁଲାଇ ଦେଉଛି କହିବା ପରେ ଡାକ୍ତରୀ ଟିମ୍ ତୁରନ୍ତ ଆସି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ହେଲେ ସ୍ୱାସ୍ଥ୍ୟ ଠିକ୍ ଥିବା ଇଡିକୁ ରିପୋର୍ଟ ଦେଇଥିଲେ ଡାକ୍ତର। ତଦନ୍ତରେ ସହଯୋଗ ନ କରିବାକୁ ଭଳିକି ଭଳି ବାହାନା କରୁଛନ୍ତି ଅର୍ଚ୍ଚନା। ଏପରି କରି ଦିନ ଗଡ଼ାଇବାକୁ ଅର୍ଚ୍ଚନା ଚେଷ୍ଟା କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ ବାହାନା ପଛର କାରଣ କ'ଣ? କାହିଁକି ସେ ସହଯୋଗ କରୁନାହାନ୍ତି? ତାଙ୍କ ଉପରେ କିଛି ଅଦୃଶ୍ୟ ଚାପ ପଡ଼ୁଛି କି? ଗଣମାଧ୍ୟମ ସାମ୍ନାରେ ଏତେ ଫଁ ଫଁ ହେଉଥିଲେ, ଏବେ ଚୁପ୍ କାହିଁକି? ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଘନ ଘନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ବୃତ୍ତି କଥା ପଚାରିଥିବା ବେଳେ ଆଜି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନେଇ ଖୋଳତାଡ଼ କରିଛି। ତାଙ୍କ ନାଁରେ କେତୋଟି ବ୍ୟାଙ୍କ ଆକାଉଣ୍ଟ ଓ କୌଣସି କମ୍ପାନୀ ରହିଛି କି? ଯଦି ରହିଛି, କେତେ ଟଙ୍କାର କାରବାର ହୋଇଛି? କେଉଁମାନେ ଟଙ୍କା ଦେଉଥିଲେ? ଦାମୀ ଗାଡ଼ି ଓ ଆଲିସାନ ଘର ପାଇଁ କେଉଁଠୁ ଟଙ୍କା ଆଣିଲେ? ଖଗେଶ୍ୱର ସହିତ ସମ୍ପର୍କ କେବେଠୁ? ତା ସହିତ କି କାରବାର କରୁଥିଲେ? ଏଭଳି ଅନେକ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ଅଧିକାରୀ। କିଛି ପ୍ରଶ୍ନର ଉତ୍ତର ଜଗବନ୍ଧୁ ସିଧା ସିଧା ଦେଇଥିବା ବେଳେ ଆଉ କିଛି ପ୍ରଶ୍ନର ଉତ୍ତର ଦେବାକୁ ଅମଙ୍ଗ ହୋଇଥିଲେ। ଏବେ ଇଡିରେ ଶ୍ରଦ୍ଧାଞ୍ଜଳିଙ୍କ ପାଳି ପଡ଼ିପାରେ। ଏଥିପାଇଁ ଯୋଜନା କରିଛି ଇଡି। ଅର୍ଚ୍ଚନା, ଜଗବନ୍ଧୁ ଓ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ବସାଇ ଜେରା କରି ସେମାନଙ୍କ ମୁହଁରୁ ସତ ଉଗାଳିବ ଏନଫୋର୍ସମେଣ୍ଟ ଡିରେକ୍ଟର। Report, Dumani TV.